ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କଲି। ଦେଖନ୍ତୁ, ଏଠି ଅଛନ୍ତି ଭାଉଜ, ବଡ଼ ଭାଉଜ। ବାକି ହାଏ ଜାଣିଛନ୍ତି ଅଲରେଡ଼ି ସମସ୍ତେ, ଇଏ ହେଉଛନ୍ତି ଧୋନି ଭାଇଙ୍କ ଭାଉଜ, ହେଲା ମାନେ ଆମର ଗୋପାଳ ଭାଇ। ତ ଆମେ ଟିକେ ଏବେ ବାହାରି ଯାଉଛୁ, ଆମେ ଟିକେ କାମ ଅଛି ବ୍ୟସ୍ତ ବ୍ୟସ୍ତରେ। ଆଜି ଯିବୁ ପୁରୀ ଯିବୁ, ବାକି ଭୁବନେଶ୍ୱର ହେଇକି ଯିବୁ। ଆଉ ଇଏ ପଳେଇବେ ଆଜି, ସରି, ଏମାନେ କାଲି ଯିବେ, କିନ୍ତୁ ମୁଁ ଆସିବିନି ଆଜି। ମୁଁ ଆସୁ ଆସୁ କାଲି ହେଇଯିବ। ତ ମୁଁ ଭାବିଲି ଟିକେ ଆପଣଙ୍କ ସାଙ୍ଗରେ ଦେଖା କରିଦେଇକି ତାପରେ ପଳେଇବା। ବୋଉ ପା କହିଲା, ବୋଉ କୋଉଦିନ ଯିବେ ଲୋ ବୋଉ?
କାଲି।
କାଲି ଯିବେ, ବୋଉ ତ କହିଦେଇଛି। ଆଉ ଏମାନେ ଏବେ ଯିବେ, ଆଙ୍କର ଆହୁରି ଗୋଟେ ପ୍ରୋଗ୍ରାମ ଅଛି ଭଦ୍ରକ।
କାଲି, ଆଜି ନା।
ନାଇଁ, ବାପା ବି କହିଲେ କାଲି ଯିବେ। ତ ଏମାନେ ଖାଲି ହାଁ କରି ଖାଉଛନ୍ତି ଏବେ ପଳେଇବେ ବୋଲି ଆଜି। ମୋତେ କାହିଁ ଲାଗୁନି ଆଜି ଗଲା ଭଳିଆ। ବାକି ଦେଖିବା, ଯଦି ତାଙ୍କର କହି କହି ପଳେଇଯିବେ, ପଳେଇଯିବେ, ସମୟ କହିବ।
ସମୟ କହିବ।
କିନ୍ତୁ ରହିବାର ଚାନ୍ସେସ୍ ଅଧିକ ଅଛି। ବାକି ଏମାନେ ରୁହନ୍ତୁ, ଆମେ ଯିବା ଆମ କାମରେ। ଆଉ ଭାଇ ଯାଇଛନ୍ତି, ସେପଟେ ଅଛନ୍ତି, ଭାଇଙ୍କ ସାଙ୍ଗେ ଟିକେ ଭେଟ କରିଦେଇକି ଆମେ ବାହାରିଯିବା। ସକାଳୁ ସକାଳୁ କାମରେ ବାହାରିଲୁ ଆଉ ହେଲା। ସକାଳୁ ସକାଳୁ ବୋଉ ବନେଇଛି ଖାଇବାକୁ ଏଣ୍ଡୁରି ପିଠା। ଦେଖ, ଏଣ୍ଡୁରି ପିଠା। ଏଠି କ'ଣ ଅଛି? ଏଣ୍ଡୁରି ପିଠା ବାହାରିଲି। ହଁ ଭାଇ ହେରିକାଙ୍କୁ ଭଲସେ ଖିଆପିଆ କରେଇ ଭଲସେ ଛାଡ଼ିବୁ। ଆଜି କୋଉଠି ତାଙ୍କର ଖାଇବା ପିଇବା? କାହାଠି? କଣ୍ଢେଇ ଘରେ? ହଁ, ହଉ, ଠିକ ଅଛି। ଏ କାଳୁ।
ପେଟଟି କ'ଣ ହଉଛି?
ପେଟ କଣ?
କିଛି ଗୋଟେ ତାର ହେଇଛି। ଚାଲ ବସ। ଆସିଲି ଭାଇ। ଆଉ କ'ଣ କହିବ ଯେଉଁମାନେ ତମକୁ ସବୁ ଏତେ ଭଲ ପାଇବା ଦେଲେ?
ବହୁତ ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ।
ଏଇଟା ଆର କ'ଣ?
ଏଟା ବା ଷ୍ଟେପିନଟା ଲାଗିଛି, କାଲି ପଙ୍କଚର ହେଇଯାଇଥିଲା। ହଁ, ଆରଟା ଚାଲ। ପ୍ରେମ। ବସ ବସ। ହଉ, କଣ ପୁରା ଚୁପଚାପ? ମତେ ପୁରା ଚୁପୁରୁ ଚାପୁରୁ। ହଉ, ଆସିଲି। ମତେ କାହିଁ କାନ୍ଦୁଛ? ହଁ, ତୁ କାହିଁ କାନ୍ଦୁଛ ଏଠି? ହେଇ।
ଆଖି ନାଲା ନାଲା ହେଇକି ଢଳ ଢଳ ପଡ଼ିଲା।
ବା ଦେଖା ହଉଛି ବା। ନା, ଏଠି କାନ୍ଦୁଛି ସେଠି। ସେ ଆଗକୁ ଆସୁନି। ହଉ, ଗାଡ଼ି ଗଡ଼ିଲା। ହେଇଗଲା, ବନ୍ଦ କର, ଯିବା ଯିବା।
କାନ୍ଦିବାଟା ଗୋଟେ ପରମ୍ପରା ହେଇଗଲାଣି ଯିବା ଆସିବା।
ହଁ, ତୋର ଖାଇବି ପେଟ ଫୁଲ ହେଇଯାଇଛି, ଆଉ ତୋର କଣ ଟେନସନ? ହଁ, ଫିଷ୍ଟ ତ ହେଇଗଲା। ହଉ, ଆସିଲି ବାପା। କୁଆଡ଼େ ଗଲା ସିଏ? ଏ ଆଡେ ଆଡେ ବୁଲିଲାଣି, ଏଠି ହଗିବ। ତ ଯାଉ ଯାଉ ଫାଷ୍ଟ ପଙ୍କଚର ମରା ହେଇଗଲା। ଏଟା କାଲିଠୁ ମୁଁ ରେଡ଼ି କରି ରଖିଥିଲି, ସେମାନେ ବସିଛନ୍ତି। ଏ ଲମ୍ବା ବାଟ ଯିବା ମାନେ ଏଟାକୁ ମାରିକି ଯିବାକୁ ପଡ଼ିବ। ନହେଲେ ବଡ଼ କାମ ଗୋଟେ ହେଇଗଲା, ଗଲା ଗୋଟେ ଟେନସନ୍। ତ ପୁଣି ଧର ବାଟରେ କ'ଣ ଟିକେ ହେଇଯିବ, ତ ଚେଞ୍ଜ କରିବା ପାଇଁ ଆଉ ନାହିଁ କିଛି। ଷ୍ଟେପିନି ହେଇକି ପଡ଼ିଛି ମାନେ ପଙ୍କଚର, ଆଉ ନବା କି ଚାରା ନାହିଁ। ଚାଲ, ଡାଇରେକ୍ଟ ଭୁବନେଶ୍ୱର, ପୁଣି ଭୁବନେଶ୍ୱରରୁ କୋଉଠିକି? କର୍ମମୟ ଜୀବନ। ବହୁତ କଷ୍ଟ ହେଉଛି ମୋ ସ୍ତ୍ରୀଟାକୁ, କ'ଣ କରିବି? ତାକୁ ଟିକେ ଦେହ ଭଲ ନାହିଁ, ତା ଦେହରେ ପଳେଇ ଯାଇଛି। ଇଚ୍ଛା ନାହିଁ, କ'ଣ କରିବା? ମୁଁ କିଛି ବି କହିପାରୁନି। ମୁଁ ଯାହା କହିବି ଲୋକ ତା ଦେହରେ ନେଗେଟିଭ୍ କମେଣ୍ଟ କରିବେ। ମୁଁ କିଛି କହିବିନି। ମୁଁ ଯଦି କହିବି କଷ୍ଟ ହଉଛି, କହିବେ କାହିଁ ସେ ଜବ୍ କରୁଛି, ତାକୁ ଖୋଲା ଜବ୍ ଛାଡ଼ି ଦେଇକି ପଳେଇ ଆସୁ। ଆଉ ଯଦି କହିବି ଜବ୍ ଛାଡ଼ା କଥା, ଲୋକ କହିବେ କଣ ପାଇଁ ଜବ୍ ଛାଡ଼ିବ? ଏଇ ମୁଁ ତ କଥା କହିପାରିବିନି, ମୁଁ ଭିଡ଼ିଓ କେମିତି କରିବି ରେ?
A few hours later.
Sandwich ଟିକେ ରେଡ଼ି କରାହେଉଛି। ଖାଅ ନା।
ହଁ, ସେଟା ଗୋଟେ।
ଏ ଅଲରେଡ଼ି ଫାଳ ଅଛି, ତମେ ଧରିକି ଫାଳ କରି ଖାଇପାରିବ।
ବଢିଆ ହେଇଛି ତ।
ସ୍ପେଶାଲ ଜାଗାରୁ ଆସି, ତମେ ବୁଝିପାରୁନାହିଁ।
ତ ଫେମସ୍ ଜାଗାଟା କି?
ହଁ, ସେଠି ଖାଲି ମାଡ଼ ହବ, ଖାଲି ସ୍ୟାଣ୍ଡୱିଚ ମାଡ଼।
ସ୍ୟାଣ୍ଡୱିଚ।
ମୁଁ 2 ବର୍ଷ ତଳେ ଖାଇଥିଲି, ପୁଣି ଏଠି ଖାଇଲି। ମସଲା ଫସଲା ଦେଇକି ବଢ଼ିଆ ଅଛି। କମଳା ଟିକେ ନବା, ଆଗ ତ ହେଇଯାଇଛି କମଳା। ଆଉ ଏ କମଳା କେତେ ଲେଖା?
1.5 କିଲୋ 100, 2 କିଲୋ 100।
ଏଇଟା 1.5 କିଲୋ 100, ଏପଟଟା 2 କିଲୋକୁ 100 ଏପଟଟା ପଡ଼ା। ହଁ, 1.5 କିଲୋ 100। ଗୋଟେ ଜାଗା ଦେଖେଇଲ ଧର ନା।
କଣ କରୁଛ? ତମ କିଚେନରେ କଣ କରୁଛ?
ସକାଳୁ ସକାଳୁ ଆମର କାର୍ଯ୍ୟକ୍ରମ ଚାଲିଛି। ମାନେ ବର୍ତ୍ତମାନ ଆମେ ନାସ୍ତା କରିକି ସ୍କୁଲ ଯିବୁ।
ସ୍କୁଲ ଯିବୁ ଆମେ।
ମାନେ ପରିସ୍ଥିତି ଏମିତି ହେଇଛି, ସିଏ ଚାକିରି ଗଲେ ମତେ ଚାକିରି ଛାଡ଼ିବାକୁ ପଡୁଛି, ମୁଁ ଚାକିରି ଗଲେ ତାଙ୍କୁ ଚାକିରି ଛାଡ଼ିବାକୁ ପଡୁଛି। ଅବଶ୍ୟ ମୋ ଚାକିରି ସାଙ୍ଗେ ତାଙ୍କର କିଛି ଲେନଦେନ।
କିନ୍ତୁ ମୋ ଚାକିରି ସାଙ୍ଗେ ତମର ବହୁତ ଲେନଦେନ ରହୁଛି।
କାଲି ଆପଣମାନେ ଭିଡ଼ିଓଟା ଦେଖୁଥିବେ, ଆମେ କାଲି ଷ୍ଟାର୍ଟ କରିଥିଲୁ। ଘର ପାଖକୁ ଯୋଉ ଆସିଲୁ, ଘର ପାଖରୁ ଆସିକି କାଲି ଆମେ ଭୁବନେଶ୍ୱରରେ ବହୁତ ଟାଇମ୍ ଆମର ପଳେଇଲା। ଆମେ ଯୋଉ କାମରେ ଯାଇଥିଲୁ, ଏତେ ଟାଇମ୍ ପଳେଇଲା ଯେ ଆମେ ଆଉ ଭିଡ଼ିଓ କିଛି ବାହାର କରିପାରିଲୁନୁ। ଲାଷ୍ଟ ବେଳକୁ ଟିକେ ସ୍ୟାଣ୍ଡୱିଚ ଖାଇକି ଆମେ ପଳେଇ ଆସିଥିଲୁ। ତ ବର୍ତ୍ତମାନ ସେଇଟା ଆମେ ଆଉ ଥରେ ରେଗୁଲାର କରୁଛୁ ଆଜିଠୁ। ବର୍ତ୍ତମାନ ଏବେ ସେଇ ସକାଳୁ ସକାଳୁ ଟିକେ ଚଣା ଫଣା ଖାଇଦେଇ, ସିଝା ଚଣାକୁ ଟିକେ ଆମେ ଭାଜିଦବା, ହେଲା। ଭାଜି ଦେଇକି ଆଉ କିଛି ନାହିଁ।
ଆଉ କିଛି ନାହିଁ। କିଛି ନାହିଁ।
ମାର୍କେଟିଂ କରିବା, ଆଉ ଦୁନିଆ ଜିନିଷ କାମ ଅଛି। ସିଝା ଚଣାକୁ ଟିକେ ଭାଜି ଦେଇ ତାପରେ ତାକୁ ଟିକେ ଟିକେ ଚଳୁ କରିଦବା ଆଉ।
ଚଳୁ କରିଦବା।
ହଁ, ସିଝି ଯାଇଛି ଯେମିତି।
ଭଲସେ ସିଝି ଯାଇଥିବ, ବହୁତ ସିଝି।
ବହୁତ ବହୁତ ସିଝି, ଖାଇଲା ଭଳିଆ ସିଝିଛି।
ଏଇ ଚଣା ଗୁଡାକ ଅଧିକ ସିଟି ଦିଅନ୍ତି, ନହେଲେ ଚୋବେଇବାକୁ ପଡିବ ରହିଲେ କିଛି ସମୟ।
ଖରାଟା ଟିକେ ଟିକେ ପଡୁଛି।
କାଲି ବୋଉ ଦେଇଥିଲେ ପିଠା, ଖାଇକି ଶୋଇପଇଲୁ।
ମୁଁ ଭିଡ଼ିଓ କିଛି କରିନି ବୋଲି କେହି ଜାଣିପାରୁନାହାନ୍ତି। କାଲି ରାତିରେ ବି ଖାଇକି ଏଠି ପକେଇ ଚୋପା ସବୁ।
ଟମାଟୋ ପଡ଼ିଥାନ୍ତା, ଟମାଟୋ ତ ନାହିଁ।
ଓକେ।
ଡନ୍।
ତ ଆମେ ଜଲ୍ଦି ଜଲ୍ଦିରେ ହାଲକା ଫୁଲକା ଟିକେ ଟିକେ ଏମିତି କରିଦେଲୁ। ଏବେ ଆମେ ୟାକୁ ଧରିକି ଗାଡ଼ିରେ ପଳେଇବୁ, ଚୋବେଇ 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 ଯିବୁ। ଆଉ ବାକି ରହିଲା ଆପଣମାନେ ଲାଗି ରୁହନ୍ତୁ ଦିନ ସାରା। ଆଉ ଯଦି ଯାହା ହେଲା ହବ ହେଲେ ମୁଁ ପ୍ଲାନିଂ କରିଛି, ସେ ସ୍କୁଲ ଯିବେ, ମୁଁ ତାଙ୍କୁ ଛାଡ଼ିକି ଆସିବି ସ୍କୁଲରେ। ସ୍କୁଲରେ ଛାଡ଼ିକି ଆସିକି ମୁଁ ଭାବୁଥିଲି ଟିକେ ପରିବା ପତ୍ର କ'ଣ ଟିକେ ନେଇ ଆସିବି। ଆଉ ହବ ହେଲେ ଟିକେ ଆଳୁ ପୋଡ଼ା ଦଳା କରିଦେଇକି, ଭାତ ଟିକେ କରିଦେଇକି ଆମେ ଆମର ଖାଇବୁ। କାହିଁକି ନା ଚିକେନ ମଟନ ସେ ତ ଖାଇବେନି, ଆଉ ତାଙ୍କୁ ରୁଚୁନି ଏଗୁଡ଼ା। କ'ଣ ହେଇଛି କେଜାଣି, କିଛି ଦିନ ହେଲା ଖାଉନାହାନ୍ତି ଜମା ଚିକେନ ମଟନ। ହେଲା, ଆମର ଫିଷ୍ଟ ହେଉଛି, ଆମେ ଖାଉଛୁ, ସେ ଖାଉନାହାନ୍ତି। ସେ ଯାହା ହଉ, ତାଙ୍କର ନ ଖାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆସିକି ତ କରିବାକୁ ପଡ଼ିବ, ମୋତେ ଖାଇବାକୁ ପଡ଼ିବ ନା। ତ ତାଙ୍କୁ ସ୍କୁଲରେ ଛାଡ଼ିକି ଆସିବି।
ତମେ ଗୋଟେ କାମ କରିବ, ଅଣ୍ଡା ଆଣି ଖାଇଦବ। ଶସ୍ତା, ସୁନ୍ଦର, ମଜବୁତ।
ବ୍ୟାଚଲର ଲାଇଫରେ ସବୁଠୁ ବେଷ୍ଟ ଜିନିଷ ହେଉଛି ଆଳୁ ଚୋଖା, ଡାଲି, ଭାତ ଆଉ ସେତିକି, ନହେଲେ ଏଗ ଅମଲେଟ। ହଉ, ଲାଷ୍ଟ କିଛି ନହେଲେ
ଡାଲି ଆଳୁ ଚୋଖା ଖାଇ ଦେଇପାରିବି। Master chef.
ସେ।
ଦେଖ, ମୋର ଆସିଲା ଚଣା ଖାଇବା ପାଇଁ, ଆଉ ତାଙ୍କର ଏଇଠୁ ମୁଁ ମଗେଇ ଦେଉଛି ଜଳଖିଆ। କ'ଣ ଖାଇବ କୁହ? ଇଡ଼ଲି ଖାଇବ, ପିଆଜି, ପକୁଡ଼ି, ବରା, ଆଳୁଚପ? ହୁଁ ହୁଁ
ଆଳୁଚପ
ନାହିଁ, ଆଳୁଚପ। ମୋ ଜିନିଷଟା ଟିକେ ଦିଅ ମୋତେ ଖୋଲି ଖାଇବାକୁ।
ହେଲା ତମ ଆଇଟମ୍।
ମୋ ଆଇଟମ୍ ମୋତେ ମୁବାରକ।
ଭଲ ଟେଷ୍ଟି। ଲୁଣ ପକେଇଛ?
ଦେଖ ଆମର ନାସ୍ତା କେମିତି ହେଉଛି। ସେ ଧରିଛନ୍ତି, ମୋର ଖାଉଛି। ଦେଖିଆ। ହୁଁ, ପଇଡ଼ ଧାଡ଼ି ହେଇକି ସବୁ ପଇଡ଼, ଗୋଟେ ବୋବାଲିଆ ପଇଡ଼। ଏଟା ନାଳିଟା। ହୁଁ। ଆଉ ଗୋଟେ ପୁଅ।
ଏମିତି ହାଲକା ନାଳି ନାହିଁ।
ଜଲ୍ଦି କମ୍ବିନେସନ୍ ଦେଖ, ଚଣା ଖାଇବି ଆରେ ପିଇବି। ଦଉନା। ଆମେ ପିଇଲୁ ପଇଡ଼ 130 ଟଙ୍କାରେ, ଦେଲୁ 60 ଟଙ୍କା। କେମିତି କୁହନ୍ତୁ? ଟିକେ ଭାବ, ଭାବ, ଟିକେ ଭାବ, ତାପରେ ମୁଁ କହିଦେଉଛି। ଭାବିଲେ ଭାବୁଛି ତାକୁ, ନ ଭାବିଲେ ନାହିଁ। ଆମ ଆଡ଼ିଆ ରେଟ୍ ହିସାବରେ 130 ଟଙ୍କା ହେଉଥିଲା, ଏଠିକା ରେଟ୍ ହିସାବରେ ଯାହା ହେଲା ସେ ପୁଅଟି ତାର ନେଲା। କିନ୍ତୁ ଏପଟେ ଟିକେ ଶସ୍ତା, ଆମ ଆଡ଼େ ପୁରା ଡବଲ। ଏଇ ଇଆଡ଼ୁ ଜଣେ ଯଦି ପଇଡ଼ ନେଇକି ସାଡ଼େ ବିକ୍ରି କରିବ, ଆଁ?
ହଁ ଯେ, ଅଧିକ ଖର୍ଚ୍ଚ ପଡିଯିବ।
ଖର୍ଚ୍ଚ କାଇଁ? ଏମିତି ମୋ ଭଳିଆ କାମରେ ପଳେଇ ଆସିଥିବ, ତାପରେ ନେଇକି ତାକୁ ଦେଇଦବ। ଭୟ ପକେ ଆଉ ଖର୍ଚ୍ଚ କଣ? ଗୋଟେ ଖର୍ଚ୍ଚରେ ହେଇଗଲା ଆଉ କଣ?
କାରରେ କେତେ ମାନେ?
ଯଦି 2500 ଟଙ୍କା, ମୋ ସାଙ୍ଗକୁ ଡାକିଦେବି, 1000 1500 ଟଙ୍କା ପେଟ୍ରୋଲ ପଡ଼ିବ, ଆଉ ନାଦି ଦବ ଧରିକି ଏକାଥରେ। ଆଁ?
ବଢିଆ ବିଜନେସ୍।
ଯିଏ ଯୋଉଟା 50 ଟଙ୍କାରେ ବିକୁଥିବ, ତାକୁ ସେ 40 ଟଙ୍କା ଦେଇଦବ।
A few hours later.
କେତେ ଚାଲିଛି ଏବେ ଆଳୁ କହିଲେ?
4 କିଲୋ 100।
25 ଟଙ୍କା, 50 ଟଙ୍କା, 25 ଟଙ୍କା କହିଲା ନା କ'ଣ?
ନେଇଯିବା, ସେ ତାଙ୍କ ଚୋବେଇ ଚୋବେଇ ଖାଇବେ। କାକୁଡ଼ି ଟିକେ ନେଇଯିବା। ଏଗୁଡ଼ା ରେଟ୍ କେବଳ ଗୋଟେ ବାଇଗଣ ଅଛି, ଆଉ ସବୁ ଧୀରେ ଧୀରେ ଖସିଗଲାଣି। ହଁ, ବାଇଗଣ ଟିକେ ଦେଖି ଛୋଟ ଛୋଟ ସାଇଜ୍ ଟିକେ ନେବା। ଏ ବାଇଗଣ ଯେମିତି ହେଇଛି, ଏଠି ବଡ଼ ବଡ଼, ଗୋଟେ ପୋକା ବାହାରିଗଲେ ଖେଳ ଖତମ। ସାଇଜିଆ ହେଇଛି ପୁରା ବଡ଼ ବଡ଼ ପୁରା ହେଲା, ବହୁତ ବଡ଼ ବଡ଼। ଏଇଟା ଦେଇଦିଅନ୍ତୁ, ଲଙ୍କା 100 ପକେଇଦେବେ। ଆରି ଭିତରେ ଗୋଟେ ମୂଷା ଅଛି, ଆପଣଙ୍କୁ ଦେଖାଯାଉଛି?
275।
ତ ସାଙ୍ଗମାନେ, ଟାଇମ୍ ହେଇଗଲା 3ଟା, ଏପର୍ଯ୍ୟନ୍ତ କିଛି ରୋଷେଇବାସ ହେଇନି। ଏବେ ଏତିକି ଆଣି ଉଣିକି ଆସିଲି, ସକାଳୁ ଟିକେ କରିକି ଖାଇକି ଯାଇଥିଲୁ। ତେବେ ଏଇଟା ରୋଷେଇବାସ କରିଦେବା, ସେ ଆସିକି ପହଞ୍ଚିଯିବେ। ତାପରେ ତାଙ୍କ ଟାଇମ୍ ଭିତରେ ରୋଷେଇବାସ ହେଇଯାଇଥିବ, ଖିଆପିଆ କରିବା। ସେଠି ରହିଗଲି ବହୁତ ସମୟ ତାଙ୍କ ପାଖରେ, ତାପରେ ଆସିଲି। ମୁଁ ଭାବିଲି ଆସିକି ବନେଇ ହେଲାନି ଟାଇମ୍, ଆଉ ଛାଡ଼, ଯାହା ହଉ। ତେବେ ଟିକେ ଚାଲ ରୋଷେଇବାସ କରିଦେବା। ପାଣି ଗରମ ହେଇଗଲା, ଚାଉଳ ପଡ଼ିଗଲା, ଦେଖିଦେବା। ଡାଲି 2ଟା ସିଟି ମାରିଲା, ଭାତ ହେଇ ଆସିଲାଣି। ମୁଁ ଡାଲିରେ ପକାଇ ଦେଇଛି ଆଳୁ, ହେଲା। ସେଟା ଆଳୁ ଆଉ ଇଏ ସିଝିଯିବ, ଏଥିରେ ଟିକେ ବାଇଗଣ କାଟିଦେବି। ଦେଖ, ପରିବାପତ୍ର ଯାହା ଆଣିଲି ଏଠି ସାଇଜ କରି ରଖିଦେଇଛି।
ଏପଟେ ଆଳୁ, ପିଆଜ, ରସୁଣ, ଅଦା ସାଇଜ୍ କରି ରଖିଦେଲି। ଇଏ ଓହ୍ଲେଇଲା କ୍ଷଣି ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେବ। କାଟିକି ପକେଇ ଇଏ ବି ରେଡ଼ି, ସବୁ ରେଡ଼ି ହେଇଗଲାଣି। ଟାଇମ୍ ହେଇଗଲାଣି 4। ଆଉ ଖାଲି ଆକୁ ଟିକେ ଚକଟି ଦେବି, ଗୋଟେ ରଖିବି ଭାଜିବା ପାଇଁ, ଆଉ ଚୋଖା କରିଦେବି। ଇଏ ଏପଟେ ରେଡ଼ି ହେଇଯାକ ଛୁଙ୍କି ଦେବି। ଡାଲି ଛୁଙ୍କ ରେଡ଼ି। କେମିତି ଦେଖାଯାଉଛି କହିବେ ଛୁଙ୍କଟା। ସବୁ ଆଇଟମ୍ ରେଡ଼ି, ଖାଇବା ଲୋକ ବି ରେଡ଼ି ଏଇଠି ଅଛନ୍ତି ଦେଖ। ରେଡ଼ି ତ? ଭୋକ ଲାଗିଲାଣି? କ'ଣ କ'ଣ ଖାଇଛ ସକାଳୁ ଟିକେ କହିଲ। ନେଇକି ଗଲ ସେଟା ଖାଇଲ? ଧନ୍ୟ ତୋର ବାଙ୍କ ଚାହାଁ।
ଖାଇବିନି ଡାଲି ତ।
ଡାଲି ଖାଇବନି?
ନା।
ତେବେ ଦେଖନ୍ତୁ, ଆମର ଗୋଟେ ଲେମ୍ବୁ, ଧନିଆ ପତ୍ର, ଲଙ୍କା, ରସୁଣ ଦଳା ହେଇଛି, ଆଳୁ ଚୋଖା, ଆଉ ଏଇଟା ହେଉଛି ଦଳା ଦଳି ଆଳୁ, ମାନେ ଏଇଟା ହେଉଛି ବାଇଗଣ ଟମାଟୋ ଦଳା ଦଳି, ଏଇଟା ଆଳୁ ଚୋଖା। ଦୁଇଟା ଆଇଟମ୍, ଏ ଗୋଟେ ଆଇଟମ୍ ଆଉ ଡାଲି, ଏତିକି। ଆଉ ଘଣ୍ଟେ ଦେଢ଼ ଘଣ୍ଟାରେ ରେଡ଼ି। ଆଉ ଚାଲ ଖାଇଦେବା। କେନ୍ତା ଲାଗୁଛି କହ ତ ଖାଇକି? ଭଲ ଲାଗୁଛି କାଇଁ? ହୁଁ, ଭଲ ଲାଗୁଛି? ଖାଇଦିଅ। ଖାଇଦିଅ।
ଟେଷ୍ଟି।
ମୁଁ ଆଣିକି ଆଇଛି ହେଲା।
କଣ କଣ?
ଗାଜର ଆଣିଛି, କାକୁଡ଼ି ଆଣିଛି।
କାକୁଡ଼ି ଦେଇଥାନ୍ତ, ମୁଁ ଖାଇଥାନ୍ତି।
ଆଣୁନା। ସାଙ୍ଗର ଗୋଟେ ବୋବାଲିଆ ଖିଆ ପିଆ ହେଲା। ବର୍ତ୍ତମାନ ଖାଇସାରିଲି। ସେ ତ ଖାଲି ଝୁମୁଛନ୍ତି, କାଲିଠୁ ଘୁମଉଛନ୍ତି। କାଲିଠୁ ଆଜି ଯାଏ ହେଇଗଲାଣି 2 ଦିନ ହେଲାଣି। 2 ଦିନ ସରିଯିବ, 2ଟା ରାତି ସରିଯିବ, ମୋର ଗୋଟେ ବ୍ଲଗ୍ କମ୍ପ୍ଲିଟ୍ ହେଲାନି। ତାଙ୍କ ଦେହ ଖରାପ ଟିକେ, ତାଙ୍କୁ ଭଲ ଲାଗୁନି, ସେ କିଛି କରିପାରୁନାହାନ୍ତି। ଏଇ ଆସିକି ଖାଇଦେଇକି ଏଭଳିଆ ଯିବେ ଗଡ଼ିବେ। ବାପୁ ଆସିବାର ଅଛି, ଦେଖିବା ଯଦି ଆସିଗଲା ବହୁତ ବଢ଼ିଆ କଥା। ତାଙ୍କର 2 ଭଉଣୀ ଟିକେ ମଜାମସ୍ତି କରିବେ। ବାକି ଭିଡ଼ିଓ ଆଗକୁ ବଢ଼ି ପାରୁନି ୟାର। ମାନେ ବେଳେବେଳେ ଏମିତି ଭିଡ଼ିଓ କ'ଣ କରିବୁ, ଏଇ ବାହାରି ପଡ଼ିଲା ଚୁଟକିଣି ଭିଡ଼ିଓ ବାହାରି ପଡ଼ୁଛି ଗୋଟେ ଗୋଟେ ଦିନ। ଆଜି ଦେଖ, 2 ଦିନ କଣ୍ଟିନ୍ୟୁ ହେଲାଣି ମୋର ଭିଡ଼ିଓ ବାହାରୁନି। 10 ମିନିଟ୍ ଖଣ୍ଡେ ଭିଡ଼ିଓ ହେଇଥିବ କି ନାହିଁ, ଲାଷ୍ଟକୁ ସେଇ 10 ମିନିଟ୍ ଛାଡ଼ିଦେବି। ଆଉ ଆଡ଼େ ଛୁଟି ଫୁଟି ନେଇକି ଆସିକି 2 ଦିନ ହେଲାଣି ଏଠି, ଆଉ କେତେ ଦିନ ରହିବାକୁ ପଡ଼ିବ ଦେଖିବା। କ'ଣ ଭଲ ବିରକ୍ତି ଲାଗୁଛି ଗୋଟେ। କ'ଣ ସିଏ ଡେଲି ଯିବା ଆସିବା କରିବେ, ମୁଁ ଆସିବି ରହିବି। କ'ଣ କହୁଛ?
ପଳେଇବେ।
ଆଁ?
ପଳେଇବେ।
ସେ କ'ଣ କହୁଛନ୍ତି ପଳେଇବେ? କ'ଣ ଚାକିରି ଛାଡ଼ିବା କଥା କହିଲେଣି। ଆଉ ଦେଖିବା, ଆଜି ଗୋଟେ ଆମେ କରିବା ଗୋଟେ ମାନେ କ'ଣ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଏ ହେଲା।
କିଛି ପୋଲ୍ ଫୋଲ୍ କରିବା ଦରକାର ନାହିଁ।
ହେଲା।
ଯୋଉଟା କରିବାର ଅଛି।
ଦେଖିବା। ଦେଖ, ଏମିତି କହିବାକୁ ଗଲେ ତ ଯଦି ପଚରାଯିବ କମେଣ୍ଟରେ, କମେଣ୍ଟ କରନ୍ତୁ କହିକି, ତାହେଲେ ମାକ୍ସିମମ୍ ଜଣ ଲେଖିବେ ନା ଛାଡ଼ନି। ଆଉ କିଛି ଜଣ ଯେଉଁମାନେ ପାରିବାରିକ ଲୋକ, ସେ ଲେଖିବେ ହଁ ଛାଡ଼ିଦିଅ। ବାକି ଆମେ ଗୋଟେ ଡିସିସନ୍ ନେବୁ। ଆଉ ଆମକୁ ଲାଗୁନି କାହିଁ ଏ ବେଶୀ ଦିନ ତିଷ୍ଠିଲା ଭଳିଆ ହେଲା। ଦେଖିବା କେତେ ବାଟ ଯାଉଛି, ଯାହା ହବ ଜଣେଇବା ଆଉ ହେଲା। କ'ଣ କାହିଁକୁ କୁନ୍ଥା ତାରେ? ଯେଉଁମାନେ ଆସିଛନ୍ତି ଏଠି ଭିଡ଼ିଓ ଦେଖିବା, ଆପଣମାନେ ତାଙ୍କ କୁନ୍ଥାଣ ଦେଖିବାକୁ ଆସିଛନ୍ତି? ଜମା ନୁହଁ ନା। ଆପଣମାନେ ଆସିଥିବେ ନିହାତି ଟିକେ ଦେଖି ଖୁସି ହେବେ, ହସିବେ, ୟା ଫିର ଟିକେ ମାନେ କିଏ ମନ ଦୁଃଖରେ ଥିବ, ଏଇଠୁ ଟିକେ ଉର୍ଜା ନେଇକି ଯିବ, ଟିକେ ହସ ନେଇକି ଯିବ। ଭାଇ ଆସିଲେ, ଭାଉଜ ଆସିଲେ, ମଜାମସ୍ତି କଲେ। ଇଏ ଦେଖିଲା ବେଳକୁ କୁନ୍ଥେଇ କୁନ୍ଥେଇ ମୁଣ୍ଡ ଖରାପ, କ'ଣ କରିବ? ଚାଲ, ରହିଲି। ହଁ, ଦେଖା ହବା।